ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। ବି ସେମିତିକି କ୍ୟାଚି କଲା ଭଳିଆ ସେ ସିଙ୍ଗର ତ ବହୁତ ଅଛନ୍ତି ନା, କିନ୍ତୁ ତାଙ୍କ ଭଳିଆ ସିଙ୍ଗର କି କିଛି କିଛି ସିଙ୍ଗରଠୁ କି ଶିଖିବାକୁ ମିଳେ। କହିବାକୁ ଗଲେ ଗୋଟେ ଦିନର ସୂର୍ଯ୍ୟ ଯେତେବେଳେ ଉଇଁଯାଏ, ଯେତେବେଳେ ଅନ୍ଧାର ହେଇଯାଏ, ବର୍ତ୍ତମାନ ଓଡ଼ିଶାର କଳା ଜଗତର ଗୀତ ସଙ୍ଗୀତ ଜଗତର ବର୍ତ୍ତମାନ ପରିସ୍ଥିତି ଏବେ ସେଇଆ ଅଛି। କାଲିଠୁ ବି ଆଜି ମୋତେ ଲାଗୁଛି ଓଡ଼ିଶା ହିଁ ସାଇଲେଣ୍ଟ ହେଇଛି, ଆମେ କିଛି କରିପାରୁନୁ। ବଲିଉଡ଼ର ଅରିଜିତ ସିଂ ହେଲେ ସିଏ ହେଲେ ଅଲିଉଡ଼ର ଅରିଜିତ ସିଂ ନିହାତି ଭାବେ।
ଦର୍ଶକ ବନ୍ଧୁ, ଓଡ଼ିଶାରେ ଯଦି 4 କୋଟି ଜନସଂଖ୍ୟା ଅଛି, ତେବେ 4 କୋଟି ଲୋକଙ୍କ ପାଖରେ ମୋବାଇଲ ଅଛି। ଆଜିକାଲି ଦୁନିଆରେ ମୋବାଇଲ ହଉ ବା ଷ୍ଟେରିଓ ହଉ ବା ଘରେ କୌଣସି ମ୍ୟୁଜିକ୍ ସିଷ୍ଟମ୍ ହଉ, ଯଦି ମ୍ୟୁଜିକ୍ ଲିଷ୍ଟ ଖୋଜାଯାଏ ପ୍ରତି ଲୋକଙ୍କ ଘରେ ଘରେ, ତେବେ ମୋବାଇଲର ମ୍ୟୁଜିକ୍ ଲିଷ୍ଟରେ ଯଦି କାହା ଗୀତ ମିଳୁ ନ ମିଳୁ, କିନ୍ତୁ ହ୍ୟୁମାନ ସାଗରଙ୍କର ଗୀତ ନିହାତି ଆପଣମାନେ ପାଇବେ। କିନ୍ତୁ ଏବେ ହ୍ୟୁମାନ ସାଗର ସେଇ ଗୀତରେ ରହିଗଲେ ବା ସେଇ ଯେଉଁ କୃତି ଛାଡ଼ି ଯାଇଛନ୍ତି, ସେଇ ସ୍ମୃତିରେ ହ୍ୟୁମାନ ସାଗର ରହିଯାଇଛନ୍ତି, ପଞ୍ଚଭୂତରେ ଲୀନ ହୋଇଛନ୍ତି ହ୍ୟୁମାନ ସାଗର। ହ୍ୟୁମାନ ସାଗର ଯେ ଆଉ ନାହାନ୍ତି ଏକଥା କେହି ଆଉ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। କିନ୍ତୁ ଏକଥା ମାନିବାକୁ ପଡ଼ିବ ଯେ ହ୍ୟୁମାନ ସାଗର ଆଉ ଏଠି ଦୁନିଆରେ ନାହାନ୍ତି। ତେବେ ଆଜି ଆମ ସହିତ ଆଉ ଜଣେ କଣ୍ଠଶିଳ୍ପୀ ଅଛନ୍ତି, ସତୀଶ କୁମାର ପାତ୍ର। ଆମେ ତାଙ୍କ ସହିତ ଆଲୋଚନା କରିବା। ସେ ମଧ୍ୟ ହ୍ୟୁମାନ ଭାଇଙ୍କୁ ଅତି ନିକଟରୁ ଜାଣିଛନ୍ତି, ତାଙ୍କ ସହିତ ଅନେକ ସମୟ ମଧ୍ୟ ବିତେଇଛନ୍ତି। ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଯେ କେମିତି ଥିଲା ହ୍ୟୁମାନ ଭାଇଙ୍କ ସହିତ ତାଙ୍କର ସମ୍ପର୍କ ବା ହ୍ୟୁମାନ ଭାଇଙ୍କଠୁ ସେ କ'ଣ କ'ଣ ଶିଖିବାକୁ ପାଇଥିଲେ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଗୋଟେ ଦୁଃଖର ଖବର ସମସ୍ତଙ୍କୁ କାଲିଠୁ ମାନେ ଚକିତ କରିଦେଇଛି ଯେ ହ୍ୟୁମାନ ସାଗର ଆଉ ଏଠି ନାହାନ୍ତି। ହ୍ୟୁମାନ ସାଗରକୁ ଯେମିତି ସମସ୍ତେ ପ୍ରତିଦିନ ୟୁଟ୍ୟୁବରେ ବା ହଉ ବା ଟିଭି ମାଧ୍ୟମରେ ହଉ ବା ମ୍ୟୁଜିକ୍ ଷ୍ଟେରିଓରୁ ତାଙ୍କ ଗୀତ ଶୁଣୁଥିଲେ, ପ୍ରକୃତରେ ସବୁଦିନ ପାଇଁ ସମସ୍ତେ କେବଳ ସେ ଗୀତକୁ ହିଁ ଶୁଣିବେ, କିନ୍ତୁ ଆଉ ଷ୍ଟେଜ୍ ଶୋ ହ୍ୟୁମାନ ସାଗରଙ୍କର ଦେଖିବାକୁ ପାଇବେନି କି ହ୍ୟୁମାନ ସାଗରଙ୍କ ସହିତ ଆଉ ଗୋଟେ ଫଟୋ ଉଠେଇ ପାରିବେନି କି ହ୍ୟୁମାନ ସାଗରକୁ ଆଉ କେବେ ବି ତାଙ୍କର ଅଟୋଗ୍ରାଫ ମାଗି ପାରିବେନି। ତ ଆପଣ ଯେତେବେଳେ ଖବର ଶୁଣିଥିଲେ, ଆପଣଙ୍କୁ କେତେ ବ୍ୟଥିତ କରେ?
ଦେଖନ୍ତୁ, ପ୍ରଥମେ ତ କହିବି କାଲିଠୁ ଏଇ ନ୍ୟୁଜ୍ ଶୁଣିଲା ପରେ, ଦେଖିଲା ପରେ ବିଶ୍ୱାସ ବି ହେଉନି ଆଜି ପର୍ଯ୍ୟନ୍ତ କି ଭାଇ ସତରେ ଏଇଟା ହେଇଛି, ଏଇଟା ଘଟିଛି କି ନାହିଁ। ତାପରେ କହିବାକୁ ଗଲେ ଗୋଟେ ଦିନର ସୂର୍ଯ୍ୟ ଯେତେବେଳେ ଉଇଁଯାଏ, ଯେତେବେଳେ ଅନ୍ଧାର ହେଇଯାଏ, ବର୍ତ୍ତମାନ ଓଡ଼ିଶାର କଳା ଜଗତର ଗୀତ ସଙ୍ଗୀତ ଜଗତର ବର୍ତ୍ତମାନ ପରିସ୍ଥିତି ଏବେ ସେଇଆ ଅଛି ଯିଏକି ବିଶ୍ୱାସ ହେଉନି। ଆପଣ କହିଲେ କି ଆଗକୁ ଭାଇଙ୍କର ଷ୍ଟେଜ୍ରେ ଶୁଣିବାକୁ ପାଇବ କି ନାହିଁ। ନାଇଁ, ଏଇଟା ଆକ୍ଚୁଆଲି ଭାଇଙ୍କର ଗୀତଟା ସାରା ଜୀବନ ପାଇଁ ସମସ୍ତଙ୍କ ମନରେ ରହିଯିବ। ଓଡ଼ିଶାବାସୀଙ୍କର ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ବଡ଼ ଗୁରୁଜନମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ କିଛି ନା କିଛି ସେମାନେ ସ୍ମୃତି ଛାଡ଼ିକି ଯାଇଛନ୍ତି, ଯାହାକି ପ୍ରତ୍ୟେକ ମୋମେଣ୍ଟରେ ହଉ, କିଏ ଭଲ ପାଇବାକୁ ହଉ କି କିଏ ବି ଯଦି କିଛି ଧୋକା ଖାଇଥାଏ, ଯେଉଁ ସିଚୁଏସନ୍ରେ ବି ଚାଲିଥାଏ, ତାଙ୍କ ଗୀତ ଶୁଣିକି ତାଙ୍କୁ କିଛି ସାନ୍ତ୍ୱନା ମିଳେ କି କିଛି ବି ଯାହାକି ଯିଏକି ଯାହାଙ୍କୁ ମାଆଙ୍କୁ ବାପାଙ୍କୁ ଭଲ ପାଏ, ତାଙ୍କ ପାଇଁ ସବୁ ପ୍ରକାରର ଗୀତ ସେମାନେ ଗାଇକି ଯାଇଛନ୍ତି। ଗୀତ ନୁହେଁ ତ ସେମାନେ ଗୋଟେ ଗୋଟେ ହୀରା ଛାଡ଼ି ଦେଇ ଯାଇଛନ୍ତି, ଯାହାକି ଯେଉଁ ମୋମେଣ୍ଟରେ ଯାହାକୁ ଯିଏ ବି ଏକା ଲାଗେ, ଯାହା ଲାଗେ, ତାଙ୍କ ଗୀତ ଶୁଣିକି ସାରା ଜୀବନ ବି ଆଜି ପର୍ଯ୍ୟନ୍ତ ରହିପାରିବେ। ତ ଏଇଟା ହିଁ କେବଳ ଦୁଃଖ ଲାଗୁଛି କି ଶୁଣିକି ଭାଇ ସତରେ ଏମିତି ସଡ଼ନଲି ଛାଡ଼ିକି ଚାଲିଗଲେ। ଆମ ପାଇଁ ଏଇଟା ବହୁତ ଅସୁବିଧା କି ଆମେ ପ୍ରତ୍ୟେକ ଦିନ ସକାଳ ହେଲେ ପ୍ରତ୍ୟେକ ଦିନ କିଛି ନୂଆ ଶିଖିବାକୁ ମିଳୁଥିଲା କି କେତେବେଳେ ଭାଇଙ୍କର ଗୀତ ଗୋଟେ ଅପଡ଼େଟ୍ ଆସିଛି କି, କ'ଣ ଗୋଟେ ନୂଆ ଆସିଛି କି, ଆମେ କିଛି ଶିଖିବାକୁ ପାଉଛୁ, କିଛି ଶୁଣିପାରୁଛୁ। ହଁ, କାଲି ସକାଳେ କିଛି ଗୋଟେ ନୂଆ ଗୀତ ଆସିଲା, ଭାଇଙ୍କର ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ସର୍ଚ୍ଚ କରିକି ଖୋଜିବା। ସେ ଯାହା ବି ଗାଉଥିଲେ ତାକୁ ଆମେ ଆଜିକା ମୁଁ ନୁହଁ, ଆମେ ନୁହଁ, ଆଜିକା ଜେନେରେସନ୍ ଯେତିକି ବି ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି ତାଙ୍କୁ ହିଁ ଫଲୋ କରୁଥିଲେ। କାହିଁକି ନା ଆଗରୁ ଫଲୋ କରୁଥିଲେ ବଲିଉଡ଼ ସିଙ୍ଗରଙ୍କୁ। ତ ଯେତେବେଳେ ବଲିଉଡ଼ ସିଙ୍ଗର ପରେ ଭାଇ ଏଣ୍ଟ୍ରି କଲେ, ତ ଆଜିକା ଡେଟ୍ରେ ଓଡ଼ିଶାରେ ଯଦି ବି କିଛି ବି ଆଜି ଜେନେରେସନ୍ର ସିଙ୍ଗର ମାନେ କିଛି ନୂଆ ଶିଖିବାକୁ ପାଉଥିଲେ ସେ ଭାଇଙ୍କଠୁ। ତ ସେଇଟା ହିଁ ଆମ ପାଇଁ ବହୁତ ବଡ଼ ଲସ୍ କି ଆମେ ଆଗକୁ ସଡ଼ନଲି ଆମକୁ ଛାଡ଼ି ଚାଲିଗଲେ, ଆମେ ଆଗକୁ କରିବୁ କ'ଣ? ବର୍ତ୍ତମାନ ସେଇଭଳିଆ ସିଙ୍ଗର ଆଉ କି ହଁ ଆସିବେ ବି ସେମିତିକି କ୍ୟାଚି କଲା ଭଳିଆ ସେ ସିଙ୍ଗର ତ ବହୁତ ଅଛନ୍ତି ନା, କିନ୍ତୁ ତାଙ୍କ ଭଳିଆ ସିଙ୍ଗର କି କିଛି କିଛି ସିଙ୍ଗରଠୁ କି ଶିଖିବାକୁ ମିଳେ। ସେ ଯାହା ଗାଇଲେ ଆମେ ତାଙ୍କୁ ଫଲୋ କରିବା। ନାଇଁ ତ ଏମିତି ତ ସିଙ୍ଗର ବହୁତ ଅଛନ୍ତି କି ତାଙ୍କଠୁ କିଛି ଜଣାପଡ଼େନି, କିନ୍ତୁ ଭାଇ ଜଣେ ଥିଲେ କି ସେ ଯାହା ଗାଇ ଦେଉଥିଲେ ସେଇଟା ଆମକୁ କିଛି ଶିଖିବାକୁ ମିଳୁଥିଲା, କିଛି ନୂଆ ପାଉଥିଲେ। ସେଇଟା ହିଁ ଆମ ପାଇଁ ବଡ଼ ଦୁଃଖର ଖବର।
ଆପଣଙ୍କର କେବେ ଦେଖା ହେଇଥିଲା ହ୍ୟୁମାନ ସାଗରଙ୍କ ସହିତ?
ଭାଇଙ୍କ ସହିତ ଦେଖା ହେଇଥିଲା ଯେତେବେଳେ ଆମେ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲୁ, ଏଣ୍ଟ୍ରି କରିଥିଲୁ ସଙ୍ଗୀତ ଯେତେବେଳେ ଆମେ ସେତେବେଳେ ସଙ୍ଗୀତ ବିଷୟରେ ବେଶୀ କିଛି ଜାଣିନଥିଲୁ। ଯେତେବେଳେ ଜାଣିଥିଲୁ କି ହ୍ୟୁମାନ ଭାଇଙ୍କର ସେତେବେଳେ ଇସ୍କି ତୁ ହି ତୁ ଗୀତ ଆସିଥିଲା ନୂଆ, ସେତେବେଳେ ଯେତେବେଳେ ଲଞ୍ଚ ହେଲା ଗୀତ କି ସେତେବେଳେ ଶୁଣିଲୁ ଭାଇ ଏମିତି ଗାଆନ୍ତି, ଆମେ ତାଙ୍କୁ ଦେଖିବାକୁ ଯିବା। ସଡ଼ନଲି ମୋର ଗୋଟେ ଗୀତ ଡବ୍ ହେବାର ଥିଲା, ତ ସେଠିକି ଯାଇଥିଲୁ ସୋମେଶ ଷ୍ଟୁଡ଼ିଓକୁ। ତ ଷ୍ଟୁଡ଼ିଓକୁ ଭାଇ ଆସିଥିଲେ। ଭାଇକି ସେଦିନ ଦେଖିବାର ମୋର ବହୁତ ଇଣ୍ଟରେଷ୍ଟ ଥିଲା କି ଭାଇ ଗାଉଛନ୍ତି କେମିତି। ଷ୍ଟୁଡ଼ିଓ ତ ଷ୍ଟେଜ୍ରେ ଦେଖିଛି ତାଙ୍କ ପରଫର୍ମାନ୍ସ, କିନ୍ତୁ ଏତେ ନୁହେଁ, କିନ୍ତୁ ଷ୍ଟୁଡ଼ିଓରେ ଗାଇବେ ଫାର୍ଷ୍ଟ ଟାଇମ୍ କେମିତି ସେ ଗାଉଛନ୍ତି, କେମିତି ଆମେ ତାଙ୍କୁ ଶିଖିପାରିବା, କେମିତି ଏତେ ସୁନ୍ଦରରେ ଗାଇପାରୁଛନ୍ତି।
ସେ ଭାଇ ସେଦିନ ଆସିଥିଲେ, ଦେଖା ହେଲା, ଆମେ ନମସ୍କାର କଲୁ। ସେ ତ ଆମକୁ ଜାଣିନଥିଲେ, ଆମେ ସେତେ ଛୋଟ ଥିଲୁ, ଯେହେତୁ 6 ବର୍ଷ ତଳର କଥା କହୁଛି। ଭାଇ ଦେଖା ହେଲେ, ଗାଇଲେ। ସଡନଲି ଆମେ ବସିଛୁ, ଭାଇ ଏବେ ଯେଉଁ ଗାଉଥିଲେ ରିସେଣ୍ଟଲି କଥା ହେଇକି ଗୋଟେ 10 ମିନିଟ୍ 15 ମିନିଟ୍ରେ ଗୀତ ସାରି ଦେଉଥିଲେ। ସେ ଠିକ୍ ସଡନଲି ମାନେ ଆମେ ସେଇଠି ବସିଛୁ, ସେ ଗୋଟେ ଗୀତଟାକୁ ସଡନଲି 10 ମିନିଟ୍ରେ ହିଁ କମ୍ପ୍ଲିଟ୍ କରିଦେଲେ। ଆମେ ସେଠୁ ଜାଣିପାରୁଥିଲୁ ସେ ଯାହା ଗାଇଲେ ବି ତାଙ୍କ ଭଏସ୍ରୁ ସ୍ୱତନ୍ତ୍ର ଗୋଟେ ଫୁଲ ଯେମିତି ଆବିର୍ଭାବ ହୁଏ, ସେଇଭଳିଆ ଗାଉଥିଲେ। ତ ବହୁତ ଦୁଃଖ ଲାଗୁଛି କଥା ଶୁଣିକି, ଯାହାଠୁ ଆମେ ଶିଖିବାକୁ ପାଉଥିଲୁ, ଶୁଣିବାକୁ ପାଉଥିଲୁ, ସିଏ ବର୍ତ୍ତମାନ ଏଇ ଅବସ୍ଥାରେ। ଆଜି ଓଡ଼ିଶା କାଲିଠୁ ବି ଆଜି ମୋତେ ଲାଗୁଛି ଓଡ଼ିଶା ହିଁ ସାଇଲେଣ୍ଟ ହେଇଛି, ଆମେ କିଛି କରିପାରୁନୁ। ତ କ'ଣ କରିବା, ସେଇ ହିଁ କଥା ସାରା ଜୀବନ। ମୁଁ ଏତିକି ଚାହୁଁଛି, ତାଙ୍କର କ'ଣ କଣ୍ଟ୍ରୋଭର୍ସି ହେଇଥିଲା କି ନାହିଁ ଏତିକି ନାହିଁ, କିନ୍ତୁ ମୁଁ ପବ୍ଲିକମାନଙ୍କୁ ଏତିକି ଖାଲି ରିକ୍ୱେଷ୍ଟ କରୁଛି, ଯାହା ବି ତାଙ୍କ ପ୍ରତି ଖରାପ ଭାବନା କି ଖରାପ ଚିନ୍ତାଧାରା ଥିଲା କି ଇଏ ସେୟା, ସେସବୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମଣିଷ ବର୍ତ୍ତମାନ ଏମିତି କରି କରି ସିଏ ବି ଚାଲିଗଲେ ଦୁନିଆରୁ। ତ ଏତିକି ଖାଲି ଇଚ୍ଛା ତାଙ୍କ ପାଇଁ, ଭଗବାନଙ୍କୁ ଏତିକି ପ୍ରାର୍ଥନା କରନ୍ତୁ, ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ତାଙ୍କୁ ଆଉ ଗୋଟେ ଅପରଚୁନିଟି ଭଗବାନ ଦେବେ ନିହାତି, ଯେହେତୁ ତାଙ୍କ ପାଖକୁ ନେଇଛନ୍ତି। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କୁ ଭଲରେ ରଖନ୍ତୁ, ଆଉ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ ଭାଇ।
ଆପଣଙ୍କ ସହିତ କେବେ ମିଶିଛନ୍ତି, କଥା ହେଇଛନ୍ତି ବା କୋଉଠି ସେମିତି କିଛି ଟାଇମ୍ ମୋମେଣ୍ଟ ସ୍ପେଣ୍ଡ ହେଇଛି ଆପଣଙ୍କ ସାଙ୍ଗରେ?
ନାଇଁ, ଟାଇମ୍ ସ୍ପେଣ୍ଡ ମୋ ସହିତ ସେମିତି କିଛି ହେଇନି। ମୁଁ କହିଲି କି ଯାହାକି ସେ ଷ୍ଟୁଡ଼ିଓରେ ତାଙ୍କ ସହିତ କଥାବାର୍ତ୍ତା ଖାଲି ଏତିକି, ସେ ଯେତିକି ଯାହା ସେ ଗାଆନ୍ତି ଆମେ ତାଙ୍କଠୁ ଶିଖୁ। ସିଏ ଆମକୁ ଆଉ କ'ଣ କହିବେ, ବାବା ଭଲରେ ଗାଅ, ଆଗକୁ ଯାଅ, ଖାଲି ଆମେ ତାଙ୍କଠୁ ଦେଖିକି ଯାହା ଶିଖିବାର ଅଛି, ବାସ୍ ଏତିକି। ନିଶ୍ଚୟ ସିଏ ଯଦି ଆଇଡ଼ଲ୍ ଗୋଟେ କହିବି ଓଡ଼ିଆର, ସିଏ ମୋର ନିହାତି ଗୋଟେ ଆଇଡ଼ଲ୍। ସେ ଜଣେ ବଲିଉଡ଼ର ଅରିଜିତ ସିଂ ହେଲେ, ସିଏ ହେଲେ ଅଲିଉଡ଼ର ଅରିଜିତ ସିଂ ନିହାତି ଭାବେ। ଆମେ ପ୍ରତ୍ୟେକ ଦିନ କହିଲି ସକାଳ ହେଲା ମାତ୍ରକରେ କିଛି ଗୋଟେ କାହାକୁ ସର୍ଚ୍ଚ ମାରିଥାଉ, ସିଏ ହୁଅନ୍ତି ହ୍ୟୁମାନ ଭାଇ। ତାଙ୍କଠୁ ଆମେ କିଛି କିଛି ଶିଖିବାକୁ ପାଇଥାଉ, ଯେହେତୁ ସେଇଟା ହିଁ ଆମର ଆଗକୁ ନେବାର ଥିଲା। ସେମାନେ ଆମକୁ ତ ସଡନଲି ତାଙ୍କର ଏଇ ଅବସ୍ଥା ହେଲା, ତ ସେତିକି ଦୁଃଖ ବହୁତ ଲାଗୁଛି।
ହ୍ୟୁମାନ ସାଗରଙ୍କର କୋଉ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ ବା ଆପଣ ତାକୁ ସବୁବେଳେ ଚେଷ୍ଟା କରନ୍ତି ମୁଁ ଏଇ ଗୀତଟାକୁ ଟିକେ ଗାଇବି ବା ତାଙ୍କ ଭଳିଆ ଗାଇପାରିବି, କୋଉ ଗୀତଟା?
ଦେଖ, ମୋତେ ତ ତାଙ୍କର ସବୁ, ମୋତେ ନୁହଁ ସମସ୍ତଙ୍କୁ ତ ସବୁ କିଛି, ମୋତେ ନିହାତି ସବୁ ଆଜ୍ଞା, ତ ସବୁ ଗୀତ ତାଙ୍କର ଭଲ ଲାଗେ, କ୍ୟାଚି ଲାଗେ ସବୁ ଜିନିଷ। ବାକି ମୁଁ ଖାଲି ଟ୍ରାଏ କରିଥିଲି, ଯଦି ବି ଏମିତି ସିଚୁଏସନ୍ ଆସେ କି ହଁ ଭାଇଙ୍କୁ ଗୋଟେ କେବେ ଟାଇମ୍ ମିଳିଲେ ମୁଁ ତାଙ୍କ ସାଙ୍ଗେ ଶୁଣେଇଥାନ୍ତି, ଗାଇକି ଶୁଣେଇଥାନ୍ତି। ତାଙ୍କର ଗୋଟେ ଗୀତ ଥିଲା ମା ଉପରେ, ସେ କି ସେଇଟା ମୋତେ ସ୍ପେଶାଲି ସବୁ ଟାଇମ୍ରେ ଭଲ ଲାଗେ। ଇମୋସନ୍ ସେ ଗୀତରେ ସେ ଦେଇଛନ୍ତି ଏତେ ମାତ୍ରାରେ କି ମାଆଙ୍କୁ ନେଇକି। ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ, କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର, ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି। ବହୁତ ମିସ୍ କରୁଛି ଭାଇଙ୍କୁ। ଆକ୍ଚୁଆଲି ଗାଇ ବି ପାରିବିନି ତାଙ୍କ ଭଳିଆ, ସେମିତି ବି ଚେଷ୍ଟା କରିଥିଲି ବାକି ତାଙ୍କୁ ଥରେ ଶୁଣିବା ପାଇଁ, ତ ହେଇପାରିଲାନି ଭାଗ୍ୟରେ। ନିହାତି ସାର୍, ବହୁତ ଇମୋସନ୍। ସିଏ ତ ମୋର ଆଇଡ଼ଲ୍ କହିଲି, ଆଉ କ'ଣ କହିବି ତାଙ୍କ ପ୍ରତି ଆଉ କିଛି ନାହିଁ ୱାର୍ଡ଼।
କିନ୍ତୁ ବର୍ତ୍ତମାନ ତାଙ୍କୁ ସିଏ କେବେ ଫେରିବେନି, ଆଉ ତାଙ୍କ ମାଆଙ୍କୁ ବର୍ତ୍ତମାନ ତାଙ୍କ ବିନା ବଞ୍ଚିବାକୁ ପଡ଼ିବ। ଇଏ ଗୋଟେ ବହୁତ ବଡ଼ ଦୁଃଖର କଥା ଥାଏ, ଯେତେବେଳେ ଛୁଆମାନେ ମା ଆଗରେ ବା ବାପାଙ୍କ ଆଗରେ ଛୁଆମାନେ ଚାଲିଯାଆନ୍ତି, ସେତେବେଳେ ସେଇଟା ବହୁତ କଷ୍ଟ, ସେଟା ମାନେ ଶବ୍ଦରେ ଆମେ ବର୍ଣ୍ଣନା କରିପାରିବାନି। ଆଉ ବାକି ଯେଉଁ କଥା କହୁଛନ୍ତି, ଯେଉଁ ଆଶାଟା ଆପଣଙ୍କର ଥିଲା ମୁଁ କେବେ ତାଙ୍କ ଗୀତଟା ଟିକେ ତାଙ୍କ ଆଗରେ ଶୁଣେଇଥାନ୍ତି, ସେଇ ଆଶାଟା ଆଉ କେବେ ପୂରଣ ହେଇପାରିବନି। ଆଉ ଗୋଟେ ମୁଁ ଗୋଟେ କଥା କହୁଥିଲି ଯେ ଷ୍ଟେଜ୍ ଶୋ ଯେଉଁ ଆପଣ ଯେମିତି ଦେଖିଲେ ଯେ ଆମେ ଷ୍ଟେଜ୍ରେ ସବୁବେଳେ ଦେଖୁଥିଲୁ, ଯେତେବେଳେ ଆପଣ ଷ୍ଟେଜ୍ରେ ହ୍ୟୁମାନ ସାଗରକୁ ପ୍ରଥମେ ପ୍ରଥମେ ଦେଖୁଥିଲେ ଛୋଟବେଳେ କ୍ୟାରିୟର ଆରମ୍ଭ ଆରମ୍ଭରୁ, କେମିତି ଲାଗେ ଆପଣଙ୍କୁ ତାଙ୍କୁ ଦେଖିଲେ?
ମୋତେ ଲାଗେ କି ସବୁବେଳେ ଯେତେବେଳେ ଦେଖିବି ହ୍ୟୁମାନ ସାଗର ଭାଇଙ୍କୁ, ତ କେବେ ପ୍ରଥମତଃ ଫିଲ୍ ହୁଏ କି ନାଇଁ ଆମେ ତ ତାଙ୍କ ଭଳିଆ କେବେ ହବୁ। ସେ ଜଣେ ଷ୍ଟେଜ୍ରେ ଚଢ଼ିଗଲେ ସ୍ୱତନ୍ତ୍ର ଆମକୁ ଲାଗେ ଯେ ସ୍ୱୟଂ ସେ ଷ୍ଟୁଡ଼ିଓରେ ଯାହା ଗାଆନ୍ତି ତାଙ୍କ ଭଏସ୍ ସେଇଭଳି ଆଉଟପୁଟ୍ ଲାଇଭ୍ରେ ହିଁ ସେୟା ଲାଗେ। ତ ଆମେ ସେଇଟା ଭାବୁ ସେ କେମିତି ଗାଆନ୍ତି, କେମିତି ଗାଉଛନ୍ତି, ଏତେ କ୍ଲାରିଟି ଗାଉଛନ୍ତି, ଏତେ ବଢ଼ିଆ ସେ ଗାଇ ଯାଉଛନ୍ତି। ଆମକୁ କେବେ ସୁଯୋଗ ମିଳିବ ମୁଁ ଯାଇକି ହ୍ୟୁମାନ ଭାଇଙ୍କ ସହିତ ଗାଇବି, କେବେ ସିଏ ଷ୍ଟେଜ୍ରେ ସୁଯୋଗ ଦେବେ ମିଶିକି ଆମେ ଦୁଇ ଜଣ ଗାଇବୁ, ସେଇ ସବୁ ସ୍ୱପ୍ନ ଗୁଡ଼ା ବହୁତ ଥିଲା। ତ ଏତିକି ଖାଲି ଶିଖିବାକୁ ମିଳିଲା, ସବୁ ସିଚୁଏସନ୍ରେ ସିଏ ଯେଉଁ ଭଳିଆ ନିଜକୁ ଯାହା ପରିସ୍ଥିତି ତାଙ୍କର ଥିଲା ସବୁ ସେ ସାମ୍ନା କରି ଆସିକି ସେଇ ପରିସ୍ଥିତିରେ ବି ଇଭେଣ୍ଟ ପ୍ରୋଗ୍ରାମ ସବୁ ଯାକ କରୁଥିଲେ। ଯେଉଁ କହିଲେ ତାଙ୍କ ମାଆଙ୍କ ପରିସ୍ଥିତି ଶେଷରେ, ତ ଏତିକି କହିବି ତାଙ୍କୁ, ଯେତିକି ବି ଅଛନ୍ତି ଦର୍ଶକମାନେ, ତାଙ୍କୁ ମାଆଙ୍କ ପାଇଁ ଭଗବାନଙ୍କୁ ହାତ ଯୋଡ଼ନ୍ତୁ, ସେ କେମିତି ଆଗକୁ ଭଲରେ ରୁହନ୍ତୁ। ତାଙ୍କର ତ କେହି ଏବେ ନାହାନ୍ତି ବର୍ତ୍ତମାନ, ତାଙ୍କ ଭାଇ ବି ଥିଲେ ଚାଲିଗଲେ, ତାଙ୍କ ବାପା ବି ଚାଲି ଯାଇଥିଲେ। ତ ଭାଇ ସିଏ ବି ସେଇ ଲାଇଭ୍ରେ କହୁଥିଲେ ଆସିକି, ୟୁଟ୍ୟୁବରେ ମୁଁ ଦେଖୁଥିଲି ନ୍ୟୁଜ୍ରେ, ତ ଆଜି ପରିସ୍ଥିତି ତାଙ୍କର ବି ଏଇଆ ହେଲା। ତ ଭଗବାନଙ୍କର ଏତିକି ପ୍ରାର୍ଥନା, ତାଙ୍କ ମାଆକୁ ସିଏ ସାହା ହୁଅନ୍ତୁ, ତ ଆଗକୁ ଆଉ ଗୋଟେ ହ୍ୟୁମାନ ସାଗର ହେଇକି ନେକ୍ସଟ ଜନ୍ମରେ ସିଏ ବି ତାଙ୍କ ମାଆଙ୍କ କୋଳକୁ ପୁଣି ଫେରି ଆସନ୍ତୁ, ପୁଣି ଆଉଥରେ ଓଡ଼ିଶାକୁ ଆସନ୍ତୁ, ପୁଣି ଆଉଥରେ ନାଁ କରନ୍ତୁ। ଆମେ ବି ତାଙ୍କ ଗୀତ ଶୁଣିବାକୁ ଚାହୁଁଛୁ ଆଉଥରେ।
ତ ଆପଣ ଶୁଣୁଥିଲେ, ଆମ ସହିତ ଜଣେ କଣ୍ଠଶିଳ୍ପୀ ଥିଲେ, ସେ ମଧ୍ୟ ତାଙ୍କର ଏକ୍ସପିରିଏନ୍ସକୁ ଆମ ଆଗରେ ସେୟାର କରୁଥିଲେ। ତାଙ୍କର ଯେଉଁ ଗୋଟେ ବହୁତ ବଡ଼ ଆଶା ଥିଲା ଯେ ହ୍ୟୁମାନ ସାଗରଙ୍କ ଆଗରେ ସେ ତାଙ୍କର ଗୋଟେ ଗୀତକୁ ପରିବେଷଣ କରିଥାନ୍ତେ, ସେ ଆଶା ଆଶାରେ ରହିଗଲା। ଏବଂ ଅନେକ ଦର୍ଶକଙ୍କର ଯେଉଁ ଅପେକ୍ଷା ଥିଲା, ଡିସେମ୍ବର ମାସରେ ବା ଜାନୁଆରୀ ମାସରେ ନୂଆବର୍ଷ ସମୟରେ ହ୍ୟୁମାନ ସାଗର ବହୁତ ବଡ଼ ବଡ଼ କନସର୍ଟ କରନ୍ତି ଆଉ ଅନେକ ଲୋକ ସମାଗମ ହୁଅନ୍ତି ଆଉ ଅନେକ ଲୋକ ତାଙ୍କ ଗୀତକୁ ଶୁଣିବା ପାଇଁ ବା ତାଙ୍କର କନସର୍ଟକୁ ଦେଖିବା ପାଇଁ ଚାତକ ଭଳିଆ ଚାହିଁ ରହିଥାନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରନ୍ତି। କିନ୍ତୁ ସେ ଅପେକ୍ଷା ସବୁବେଳେ ଅପେକ୍ଷାରେ ରହିଯିବ, ଆଉ କେବେ ସେ ଗୀତ ଶୁଣିବାକୁ ମିଳିବନି, ନା କେବେ ହ୍ୟୁମାନ ସାଗର ଆଉ କନସର୍ଟକୁ ଆସିବେ, ନା କେବେ ଷ୍ଟେଜରେ ଆଉ ପରଫର୍ମ କରିପାରିବେ, ନା ଦର୍ଶକମାନେ ଲାଇଭରେ ତାଙ୍କ ଗୀତ ଶୁଣିପାରିବେ। କିନ୍ତୁ ସିଏ ଯେଉଁ କୃତି ଛାଡ଼ି ଯାଇଛନ୍ତି, ସିଏ ସବୁବେଳେ ଦର୍ଶକମାନଙ୍କ ହୃଦୟରେ ଅମର ହେଇ ରହିବ। ଏ ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।